ୟୁକୋ ବ୍ୟାଙ୍କର 82ତମ ପ୍ରତିଷ୍ଠା ଦିବସ ପାଳିତ। ଢେଙ୍କାନାଳ ମୀନା ବଜାର ଜଗନ୍ନାଥ ରୋଡ ସ୍ଥିତ ୟୁକୋ ବ୍ୟାଙ୍କ ଶାଖାରେ 82ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଶାଖା ମୁଖ୍ୟ ପରିଚାଳକ ତଥା ପ୍ରବନ୍ଧକ ଶ୍ରୀ ସୌଭାଗ୍ୟ ସାହୁ, ଅଗ୍ରଣୀ ବ୍ୟାଙ୍କ ପ୍ରବନ୍ଧକ ଶ୍ରୀ ଦେବାଶିଷ କୁଣ୍ଡୁ, ଏଲ୍ଡିଏମ୍ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶାଖାର ସମସ୍ତ କର୍ମଚାରୀମାନେ ଗ୍ରାହକମାନଙ୍କୁ ସ୍ୱାଗତ ଜଣାଇ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଗ୍ରାହକମାନଙ୍କୁ ସଞ୍ଚୟ ଓ ଋଣ ସ୍କିମ୍ ବିଷୟରେ ଅବଗତ କରାଇଥିଲେ। ବ୍ୟାଙ୍କର ବିଭିନ୍ନ ବୀମା ଓ ସରକାରୀ ସ୍କିମ୍ ବିଷୟରେ ଗ୍ରାହକଙ୍କୁ ସୂଚନା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବ୍ୟାଙ୍କର ସୌମ୍ୟ ପ୍ରିୟଦର୍ଶିନୀ, ଜୟସ୍ମିତା ସାହୁ, ମାଗୁଣୀ ସ୍ୱାଇଁ, ବିଶ୍ୱରଞ୍ଜନ ଦାସ, ସ୍ୱୟଂପ୍ରଭା ସାହୁ, ଆଲଫାସ୍ ଟେମ୍ପୋ, ସୁଖଦେବ ସାହୁ ଏବଂ ସୁବ୍ରତ ପ୍ରଧାନ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଶ୍ରୀ ଅମିତ ମହାନ୍ତି ଓ ଅଭିଜିତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କହିବେ ଆଉ।
ମୁଁ ଏଠିକାର ଚିଫ୍ ମ୍ୟାନେଜର, ମୋର ନାଁ ହେଉଛି ସୌଭାଗ୍ୟ ସାହୁ।
ଆଉ ଆଜି ବ୍ୟାଙ୍କର ପ୍ରତିଷ୍ଠା ଉତ୍ସବ ହେଉଛି, ଆଉ କ'ଣ କହିବେ?
ଆଜି ଆମର 82ତମ ପ୍ରତିଷ୍ଠା ଦିବସ। ଆମେ ପ୍ରତିବର୍ଷ 6 ଜାନୁଆରୀରେ ବ୍ୟାଙ୍କର ପ୍ରତିଷ୍ଠା ଦିବସ ପାଳନ କରୁ। ବ୍ୟାଙ୍କ 6 ଜାନୁଆରୀ 1943ରେ ଆମର ଘନଶ୍ୟାମ ଦାସ ପିଲାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ତେଣୁ ଆମେ 6 ଜାନୁଆରୀରେ ପ୍ରତିବର୍ଷ ବ୍ୟାଙ୍କର ପ୍ରତିଷ୍ଠା ଦିବସ ପାଳନ କରୁ।